ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଏକ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୁଣି ଆଉ ଥରେ ହସ୍ପିଟାଲ ଯିବାକୁ ପଡ଼ୁଛି। କ'ଣ ପାଇଁ ମୁଁ ବାରମ୍ବାର ହସ୍ପିଟାଲ ଯାଉଛି, ତା ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇବି ଆପଣଙ୍କ ପାଇଁ, ଜାଣିପାରିବେ ଆପଣମାନେ। ତ ପାୟଲ ସାହିଲ ଗଲେଣି ଭାରି ପଢ଼ିବା ପାଇଁ। ହଜବେଣ୍ଡ ଆସିବେ, ମୁଁ ଏଠି ଅପେକ୍ଷା କରିଛି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜିର ବ୍ଲଗ୍ରେ। ଏଠି ଭାତ ହେଇଗଲାଣି। ଆଜି ବି ଚୁଲିରେ ହିଁ ରୋଷେଇ କରିଥିଲି। ଏଠି ପିଲାଙ୍କ ପାଇଁ ପାଣି ବସେଇଥିଲି, ହେଇଗଲାଣି। ସୁଜି ଉପମା କରିବି। ଏଠି ପିଆଜ, କଞ୍ଚା ଲଙ୍କା, ବିନ୍ସ କାଟିକିରି ରଖିଛି। କ୍ଷୀର ବି ଗରମ କରିଥିଲି। ସାହିଲ ଦୁଇ ଜଣ ଯାକ ଗାଧେଇ ବି ସାରିଲେଣି ସକାଳୁ ସକାଳୁ। ସେ ଡ୍ରେସ୍ ପିନ୍ଧୁଛନ୍ତି। ସାହିଲ ଯିବ ଅଙ୍ଗନବାଡ଼ି। ପାୟଲ ସାହିଲଙ୍କ ପାଇଁ ଆଣିଥିଲି ବର୍ଗର, ଚିକେନ ବର୍ଗର ସେ ଖାଉଥିଲେ। ବାବୁ, ଖେଲୋ ଉଧର। ହଁ, ଦିଦିକି ନମକ ଦେ। ଦିଦି ଗୋଡ଼ରେ ଲଗେଇ ଦେ ଟିକେ। ନମକ ଦେ, ନମକ ଦେ। ବାବୁକୁ ଲଗେଇ ଦେ ଟିକେ। ତା ପାଦରେ ଲଗାନା, ବଡ଼ ଲୋକଙ୍କ ପାଦରେ ଲଗାନ୍ତି, ଛୋଟ ପିଲାଙ୍କ ଗାଲରେ ଲଗାନ୍ତି। ଲଗାओ जला बेटा, लगाओ जला, लगा। छुटकी की ଟିକେ ଲଗେଇ ଦେ, ଛୁଟକି की ଟିକେ। ए बाप रे, पहले से ही उसको लगा दिए।
चुटकी।
ये कैसे हंस रहा है देखो।
होली है, होली है भाई, होली है।
ଏଠି ରାତିରେ ମୁଁ ମଣ୍ଡା ପିଠା କରିଥିଲି, ଅଥରା ମଣ୍ଡା। ଆଜି ଖାଇଦେବି ଆଉ କାଲି ପେଟ କାଟିଲେ କ'ଣ ହବ? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ କରନ୍ତୁ।
ଦେଖଉନ, ଦେଖଉନ।
ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ବାଏ, ଜୟ ଜଗନ୍ନାଥ।
ଦେଖନ୍ତୁ, ସିଏ ରେଡ଼ି ହେଇଗଲା।